ଇସ୍ତଫା କ'ଣ ସମସ୍ୟାର ସମାଧାନ କି? ଇସ୍ତଫା ସମସ୍ୟାର ସମାଧାନ କି? ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଯୋଉଟା ଯାହାର ଦୋଷ ଥିବ, ସେ ଦୋଷୀ ଦଣ୍ଡ ପାଇବ। ନାଇଁ, ଉତ୍ତରଦାୟୀ ସରକାର କେମିତି ରହୁନାହାନ୍ତି? ଗୋଟେ ବସେଇବେ, ଇନକ୍ୱାରି କରାଯିବ। ଆଉ ଯୋଉ ନାଟକ କରୁଛି ବିଜୁ ଜନତା ଦଳ, ନାଟକ କାହିଁକି କରୁଛି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆରେ କହୁଛି, ବିଜୁ ଜନତା ଦଳ ଯେତେବେଳେ ଯାହା ହେଲା ରାଜ୍ୟସଭା ନିର୍ବାଚନରେ, ମନ ଭିତରେ ଯୋଉଟା ଅଛି, ଯୋଉ ଆଉ ତାଙ୍କର ମୁଖିଆକୁ ବି କେହି ମାନିଲେ ନାହିଁ। ମୁଖିଆର ଆଜି ନାକ ତଳେ ଗଡ଼ିଗଲା। ଆଉ ମୁଁ ଯୋଉ ଭାଷା କହୁଥିଲି ଯେ ଆଜି ଘର ରେଡି କରିଦେଲାଣି କୋକେଇ ଯା ବୋଲିକିରି, ନଦୀ ବିଜୁ ଜନତା ଦଳକୁ ଆ କହୁଛି, ନଦ ବୋଲୁଛେ ଯା, ସରି, ଘର ବୋଲୁଛି ଯା, ନଦ ବୋଲୁଛି ଆ। ସେ ଅବସ୍ଥାରେ ବିଜୁ ଜନତା ଦଳ ଅଛି। ବିଜେଡି ପାଇଁ ବିଜେଡିର କୋକେଇ ଯାତ୍ରା ଯେହେତୁ ମରିଗଲା ପରେ ବିଧାନସଭାକୁ ସେମାନେ ଆସିପାରିବେ ନାହିଁ, ତା ଆଗରୁ ଏଠି ଗୋଟେ ନାଟକ ଆରମ୍ଭ କରିଛନ୍ତି।
ମରିଯିବ ବିଜେଡି, ମରିଯିବ ଖୁବ୍ ଶୀଘ୍ର।
ବିଜେଡି ମରିଗଲାଣି, ଆଉ ନାହିଁ, ଟିକେ ଟିକେ ଅଛି, ବହୁତ ଜଲ୍ଦି 29। କଂଗ୍ରେସର କଥା ଛାଡ଼ି ଦିଅନ୍ତୁ, ନ କହିବାର ଭଲ। କଂଗ୍ରେସ ଗୋଟେ ଆଉ କଣ ପାର୍ଟି ହେଇକିରି ଅଛି କି? ଭାରତ ବର୍ଷରେ ଆଉ ପାର୍ଟି ହେଇକିରି ଅଛି କି? ଯୋଉ ଦଳ ଆଉ ପାର୍ଟି ହେଇକିରି ନାହିଁ, ତାର କଥା କଣ କହିବା ଆମେ? ଏକାଠି ଆପଣ ତ ଦେଖିଲେ ନିର୍ବାଚନ ସମୟରେ, ମୁଁ ଆଗରୁ ବି କହିଥିଲି, ଏମାନେ କେନ୍ଦ୍ରରେ ତାଙ୍କର କଂଗ୍ରେସର ବି ଟିମ୍ ଏଠି, ଆରୁ କଂଗ୍ରେସ ଏଠି, ବିଜୁ ଜନତା ଦଳର ବି।